ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ବିନା ପିଆଜ ରସୁଣରେ ଆଉ ବହୁତ ହି ଟେଷ୍ଟି ଲାଗିବ, ସମ୍ପୂର୍ଣ୍ଣ ନିରାମିଷ, ତୁଳା ପରି ନରମ ଇଟଲି ସାଙ୍ଗରେ ସମ୍ବର। ଚାଲନ୍ତୁ, ମୁଁ କିପରି ପ୍ରିପେୟାର କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ପ୍ରଥମେ ଆମେ ଇଟଲିଟା ବନେଇବା। ଇଟଲି ପାଇଁ ମୁଁ ଦେଖନ୍ତୁ 2 କପ୍ ଚାଉଳ ନେଇଛି। ଯେଉଁଥିରେ ବି ମେଜରମେଣ୍ଟ କରିବେ, ସେଥିରେ 2 କପ୍ ଚାଉଳରେ 1 କପ୍ ବିରି। ଯେମିତିକି ଆମର ଗ୍ରାମ ହିସାବରେ ହିସାବ କଲେ 500 ଗ୍ରାମ ଚାଉଳକୁ 250 ଗ୍ରାମ ବିରି ଦେଇ ତାକୁ ଭଲ ଭାବରେ ମୁଁ ଧୋଇ ନେଲି। ଧୋଇ ନେଇ ତାକୁ ଦେଖନ୍ତୁ, ପୁରା ଭଲ ଭାବରେ ଧୋଇ ନେଇ ତାକୁ ମୁଁ 5-6 ଘଣ୍ଟା ପାଇଁ ବତୁରେଇ ଦେବି କିମ୍ବା ଓଭରନାଇଟ୍ ବତୁରେଇଲେ ମଧ୍ୟ ଚଳିବ। ବତୁରେଇ ଦେଇ ତାକୁ ଆଉ ଥରେ ଭଲ ଭାବରେ ଧୋଇ ନେଲି। ଧୋଇ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ଆଉ ଚାଉଳ ମୁଁ ମିଶାଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଅଳ୍ପ ଟିକେ ପାଣି ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ଆମର ଇଟଲି ପିଠା ବନେଇବାକୁ ହେଲେ ଟିକେ ବ୍ୟାଟରଟା ଟିକେ ମୋଟା ରହିବ। କିନ୍ତୁ ଯଦି ଚକୁଳି ପିଠା ହେବ, ତାହେଲେ ତା'ର ବ୍ୟାଟରଟା ପତଳା ହେଲେ ଚଳିବ। ସେଥିପାଇଁ ଦେଖନ୍ତୁ, ଏହିପରି ଭାବରେ ଆମର ଥିକନେସଟା ତା'ର ରହିବ। ଆମର ବ୍ୟାଟରଟା ମୁଁ ଏହିପରି ଭାବରେ ବନେଇଲି। ସବୁତକ ବିରି ଆଉ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ 7-8 ଘଣ୍ଟା ପାଇଁ ପୁଣି ଫର୍ମାଟ୍ ହେବାକୁ ରଖିଦେବି। ଯେତେ ସମୟ ଆମର ରହିବ ବାହାରେ, ବିରି ଆଉ ଚାଉଳଟା ଟିକେ ଫୁଲିଯିବ। ଫୁଲିଗଲେ ତା'ର ଯେତେବେଳେ ବିରି ଚାଉଳଟା ଫୁଲିଯିବ, ପିଠାଟା ଆମର ପୁରା ତୁଳା ପରି ନରମ ହେବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ସେଥିପାଇଁ 7-8 ଘଣ୍ଟା ପାଇଁ ମୁଁ ତାକୁ ରଖିଦେଲି। ତାପରେ ଗୋଟେ ବାଉଲକୁ, 7-8 ଘଣ୍ଟା ହେଇଗଲା, ଗୋଟେ ବାଉଲକୁ ଯେତିକି ମୋର ଦରକାର ବାହାର କରି ଆଣିଲି। କରି ଆଣି ସେଥିରେ ଲୁଣ ଦେଇଦେଲି। ଟେଷ୍ଟ ମୁତାବକ ଯେତିକି ଲୁଣ ଦରକାର ଲୁଣ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ଆମେ ଇଟଲିଟା ପ୍ରିପେୟାର କରିବା। ସେଥିପାଇଁ ମୁଁ ଛାଞ୍ଚରେ ଟିକେ ରିଫାଇନ୍ ତେଲ ଦେଇଦେଲି ଆଉ ତା ରିଫାଇନ୍ ତେଲ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେଲି। ସେଥିରେ ଆମେ ପିଠା ଦେଇ ବନେଇବା। ଦେଖନ୍ତୁ, ସବୁତକ ଛାଞ୍ଚକୁ ମୁଁ ତେଲ ଦେଇ ସାରିଲା ପରେ ଆମର ଇଟଲିଟାକୁ ସେଥିରେ, ଇଟଲି ବ୍ୟାଟରଟାକୁ ସେଥିରେ ଦେଇଦେବା। ମୁଁ ପୁରାପୁରି ଭାବରେ ପ୍ଲେନ୍ ଇଟଲି ବନାଉଛି, କାହିଁକିନା ତା ସାଙ୍ଗରେ ଆମେ ଖାଇବା ପାଇଁ ସମ୍ବର ରଖିବି ଆଉ ସମ୍ବରଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ପିଠା ସାଙ୍ଗରେ। ସେଥିପାଇଁ ଦେଖନ୍ତୁ, ଇଟଲିଟା ମଧ୍ୟ ପୁରା ହ୍ୱାଇଟ୍ ଆସିବ ଆଉ ତୁଳା ପରି ନରମ ଆସିବ। ଦେଖନ୍ତୁ, ଦେଖିବାକୁ ଯେମିତି ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତାପରେ ମୁଁ ଗୋଟେ ଛାଞ୍ଚରେ ପାଣି ଦେଇ ଆଗରୁ ବସାଇ ଦେଇଥିଲି। ପାଣି ଫୁଟି ଆସିଲା, ସେଥିରେ ମୁଁ ଇଟଲି ଛାଞ୍ଚରେ ବ୍ୟାଟରଟା ଦେଇ ବସାଇଦେଲି। ଏକା ସାଙ୍ଗରେ ଆମର 21ଟା ପିଠା ବାହାରିବ। ଆଉ ତାକୁ ମୁଁ 20 ମିନିଟ୍ ପାଇଁ ତାକୁ ବସାଇଦେଲି ମିଡ଼ିୟମ୍ ଆଞ୍ଚରେ। ଯେତେବେଳେ 20 ମିନିଟ୍ ହେଇଗଲା, ଦେଖନ୍ତୁ, ଆମର ପିଠାଟା ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଆମେ ସାମ୍ବରଟା ବନେଇବା। ସମ୍ବର ପାଇଁ କିଛି ପରିବା ନେଇଛି। ଦେଖନ୍ତୁ, ଡାଲି ନେଇଛି 50 ଗ୍ରାମ, ହରଡ଼ ଡାଲି 50 ଗ୍ରାମ ନେଇ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇ ତା ଦେହରେ ପାଣି ଗୋଟେ କପ୍ ଦେଇ ଲୁଣ, ହଳଦୀ, ଲୁଣ ଟେଷ୍ଟ ମୁତାବକ ଲୁଣ, ହଳଦୀ, ତାପରେ ଗୋଟେ ଚାମଚ ତେଲ ମଧ୍ୟ ଦେଇଦେବା। ତେଲ ଦେଲେ ହୁଇସିଲରେ ଡାଲିଟା ଲାଗିବନି, ସେଥିପାଇଁ ତେଲ ଦେଇ ତାକୁ ବସାଇଦେଲି। ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେଲି। ଏପଟେ ପରିବା ଦେଖନ୍ତୁ, ମୁଁ କଖାରୁ, ଗାଜର, ବିନ୍ସ, ବିଟ୍, ବାଇଗଣ, ଟମାଟୋ ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା ତାକୁ ଫାଳ କରିନେଇଛି। ଆମ୍ବୁଲ ଚାରି ପାଞ୍ଚଟାକୁ ତାକୁ ବତୁରେଇ ଦେଇଥିଲି। ଅଦାକୁ ଛେଚିକି ରଖିଦେଇଛି। ଆମ୍ବୁଲ ବଦଳରେ ଆପଣମାନେ ଚାହିଁଲେ ତେନ୍ତୁଳି ମଧ୍ୟ ଦେଇପାରିବେ। ତାପରେ ଦୁଇଟା ହୁଇସିଲ୍ ଆସିଲା। ଦେଖନ୍ତୁ, ଆମର ଡାଲି ଯେତେବେଳେ ହୁଇସିଲ୍ଟା ଅଟୋମେଟିକଲି ଖୋଲିଯିବ, ତାପରେ ଦେଖିବା ଆମର ଡାଲି ଦେଖନ୍ତୁ ପୁରାପୁରି ଭାବରେ ସିଝି ଯାଇଛି। ଡାଲିଟା ସିଝିଗଲା ପରେ ସେ ଡାଲିରେ ଆମେ ଆଉ ସବୁ ଟମାଟୋ ଦୁଇଟା ଦେଇଦେଲେ। ତାପରେ ଆଉ ସବୁ ଯେତେ ପରିବା ମୁଁ କାଟିକି ରଖିଥିଲି, ତାକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେଉଛି। ଦେଖନ୍ତୁ, ସବୁତକ ପରିବାକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେଲି। ଆପଣମାନେ ଚାହିଁଲେ ଅଲଗା ପରିବା, ମୂଳା କିମ୍ବା ସଜନା ଛୁଇଁ, ଯାହା ଇଚ୍ଛା ଆପଣଙ୍କର ପରିବା ମଧ୍ୟ ଦେଇପାରିବେ। ପାଣି 2 କପ୍ ଦେଇଦେଲି। କଞ୍ଚା ଲଙ୍କାକୁ ଚିରିକି ରଖିଥିଲି, ତାକୁ ଦେଇଦେଲି। ଅଦାକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଆଉ ଆମ୍ବୁଲ ବତୁରେଇକି ରଖିଥିଲି, ଆଉ ତାକୁ ଦେଇଦେଲି। ଟେଷ୍ଟ ମୁତାବକ ଡାଲିରେ ତ ଲୁଣ ଦେଇଥିଲି, ଆଉ ପରିବାରେ ଯେତିକି ଲୁଣ ଦରକାର ଲୁଣ ଦେଇଦେଲି। ହଳଦୀ ବି ଗୋଟେ ଚାମଚ ଦେଇଦେଲି। ଟିକେ ରାଗ ରାଗ ଲାଗିବ, ସେଥିପାଇଁ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ଦେଇଦେଲି। ଲଙ୍କା ଆପଣ ଟେଷ୍ଟ ମୁତାବକ ଦେବେ। ଆଉ ସମ୍ବର ପାଉଡ଼ର ଗୋଟେ ଚାମଚ ଦେଇଦେଲି। ସମ୍ବର ପାଉଡ଼ର ଦେଲେ ସମ୍ବରର ବାସ୍ନାଟା ଭଲ ଆସିବ। ତାପରେ ଦେଇ ତାକୁ ଭଲ ଭାବରେ ଗୋଳେଇ ତାକୁ ଗୋଟିଏ ହୁଇସିଲ୍ ମାତ୍ର, ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଆସିବ। ଗୋଟିଏ ହୁଇସିଲ୍ ଆସିଲେ ଆମେ ଗୋଟିଏ ହୁଇସିଲ୍ ଆସିଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ହୁଇସିଲ୍ଟାକୁ ଖୋଲିଦେଲି, କାହିଁକିନା ଡାଲି ତ ଆଗରୁ ଆମର ସିଝି ଯାଇଥିଲା, ପରିବାଟା ପୁରା ସିଝି ଘୋଳ ହେଇଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟିଏ ଫ୍ଲେମ୍, ଗୋଟିଏ ହୁଇସିଲ୍ରେ ସାଙ୍ଗେ ସାଙ୍ଗେ ହୁଇସିଲ୍ ଖୋଲିଦେଲେ ଦେଖନ୍ତୁ ପରିବା ଆମର ପୁରାପୁରି ଭାବରେ ଗୋଟା ଗୋଟା ହୋଇ ରହିଲା। ତାପରେ ତାକୁ ଟିକେ ଗୋଳେଇ ନେଲି। ଏଥର ଆମେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି, କାହିଁକିନା ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ଦେଇଦେଲି। ଏଇଟା ଯେକୌଣସି ପୂଜା ପର୍ବରେ ଆପଣମାନେ ବନେଇ ଖାଇବେ। ଦେଖନ୍ତୁ, ତାପରେ ମୁଁ ପଞ୍ଚ ଫୁଟଣରୁ ଗୋଟେ ଚାମଚ, 3 4ଟା ଶୁଖିଲା ଲଙ୍କା ଆଉ ହେଙ୍ଗୁ ଗୋଟେ ପିଞ୍ଚ, ଆଉ ଏଇଟା ଯେଉଁ ଦେଉଛି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, କାହିଁକିନା କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ସମ୍ବରର କଲର୍ଟା ପୁରା ଲାଲି ଲାଲି ଆସିବ ଆଉ ଭଲ ଲାଗିବ। କିନ୍ତୁ ସେଇଟା ରାଗ ନୁହଁ, ଖାଲି କଲର୍ ପାଇଁ ସେଇଟା ଦିଆହୁଏ। ତାପରେ ସେଥିରେ ମୁଁ ଦେଇଦେଲି ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର, ଫ୍ରେଶ୍ ଭୃଷଙ୍ଗ ପତ୍ର ଦେଲେ ସମ୍ବର ବାସ୍ନା ବହୁତ ହି ଭଲ ଆସିବ। ତାପରେ ସେଇଟା ଯେତେବେଳେ ଭାଜି ହେଇଗଲା, ତା ଦେହରେ ମୁଁ ସମ୍ବର ଗୁଡ଼ା ଢାଳିଦେଲି। ସିଝେଇକି ଯେଉଁ ରଖିଥିଲି ଡାଲି ଆଉ ପରିବା, ତାକୁ ସେଥିରେ ଦେଇଦେଲି। ତାପରେ ଆଉ ଟିକେ ପାଣି ଦରକାର, କାହିଁକିନା ଆମେ ଇଟଲିଟା ସେଥିରେ ବୁଡ଼େଇକି ଖାଇବା। ଟିକେ ପତଳା ହେଲେ ଟିକେ ଭଲ ଲାଗିବ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପତଳା ମୋଟା ରଖିପାରିବେ। ଦେଖନ୍ତୁ, ପତଳା ଟିକେ ପାଣି ଦେଇଦେଲି। ପତଳା ଟିକେ ଟିକେ ପତଳା ହେଲା ଭଲ ଲାଗିବ ଖାଇବାକୁ, ଥଣ୍ଡା ହେଲେ ଟିକେ ମୋଟା ହେଇଯିବ। ଆଉ ସମ୍ବର ପାଉଡ଼ର ଗୋଟେ ଚାମଚ ଦେଇ ଆମର ହେଇଗଲା। ଆମର 5 ମିନିଟ୍ ପାଇଁ ବସେଇଦେଲି, ଫୁଟିଗଲା। ଦେଖନ୍ତୁ, ଆମର ହେଇଗଲା, ସମ୍ବର ବି ରେଡ଼ି ହେଇଗଲା। ତା ସାଙ୍ଗରେ ଇଟଲି ବୁଡ଼େଇକି ଖାଇବା। ଦେଖନ୍ତୁ, ଦୁଇଟା ଇଟଲି ପୁରା ନରମ ସ୍ପଞ୍ଜ ଭଳିଆ ହେଇଛି। ସେଥିରେ ପକେଇ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଭଲ ଲାଗୁଥାଏ ରେସିପିଟା, ଆପଣମାନେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସଫ୍ଟ ଆଉ ନରମ ହେଇଛି। ଇଟଲି ଆଉ ସମ୍ବର ରେଡ଼ି।